ସାଙ୍ଗମାନେ, ଆପଣମାନେ କମେଣ୍ଟ କରି ରଖେଇ ଥୋଇଦେଲେଣି, ଛୋଟୁ ଭାଇ ଚ୍ୟାନେଲ ଓପେନ୍ ହଉ, ଛୋଟୁ ଭାଇ ଚ୍ୟାନେଲ ଓପେନ୍ ହଉ। ତ ଛୋଟୁ ଭାଇର ଚ୍ୟାନେଲ ଓପେନ୍ ହେଇ ଯାଇଛି।
ଗଲା।
ତ ଛୋଟୁ ଭାଇର ଚ୍ୟାନେଲ ନାଁ ହେଉଛି ଲାଇଫ୍ ଅଫ୍ ମନୋଜ, ଯେଉଁ ନାଁଟା ଦେଇଛନ୍ତି ବାପା। ଓକେ, ତ ଭିଜିଟ୍ କରନ୍ତୁ ଛୋଟୁ ଭାଇର ଚ୍ୟାନେଲ ଲାଇଫ୍ ଅଫ୍ ମନୋଜ, ଆଉ ଢେର ସାରା ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଛୋଟୁ ଭାଇକୁ ଆଗକୁ ବଢ଼ାନ୍ତୁ। ଆପଣମାନଙ୍କ କହିବା ଦ୍ୱାରା ହେଇଛି। ଏବେ ଆପଣମାନଙ୍କ କାମ, ଆପଣ ତାକୁ ଆଗକୁ ବଢ଼ାନ୍ତୁ। ଆଉ ତାର ଯାହା ଛାଡ଼ିବ, ତା ଲାଇଫ୍ ରିଲେଟେଡ୍ ସବୁ ଛାଡ଼ିବ। ବାକି ଆମର ରେଗୁଲାର ବ୍ଲଗ୍ ଯେମିତି, ଆମ ଘର ବ୍ଲଗ୍ ଯେମିତି ଆସୁଥିଲା, ଏଥିରେ ଆସିବ। ଯେଉଁ ସମୟରେ ମୁଁ ଆବସେଣ୍ଟ ରହିବି, ସେ ସମୟରେ ଛୋଟୁ ଭାଇର ଆସିବ। ଓକେ, ତ ଯାଆନ୍ତୁ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, କମେଣ୍ଟ ପିନ୍ କରିଦେଇଛି, ଯାଇକି ଟିକେ ତାକୁ
ଆଗକୁ ବଢ଼େଇ ଦିଅ।
ଆଗକୁ ବଢ଼େଇ ଦିଅନ୍ତୁ। ଚାଲ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସେମାନେ ଫାଇନାଲି ଖରାବେଳର ଆଶାଟା ଏବେ ପୂରଣ ହେଲା। କଣ୍ଢେଇ ତାର ଖାଇ ଖାଇ ଏଟା ସାରିଲାଣି, ତାପରେ ଏଟା ତ ଏମାନଙ୍କ ଆଜି ଏଇ ମୁଁ କହିଥିଲି ନା ଭିଡ଼ିଓ ଷ୍ଟାର୍ଟିଂରେ, ଆଉ ଆମର ସ୍ପେଶାଲ ଗେଷ୍ଟ କଣ୍ଢେଇ ଆଜି ଆସୁଛନ୍ତି। ବହୁତ ଦିନ ଆସିନଥିଲା। ତା ପାଇଁ ଟିକେ ମୁଁ ଆଇସ୍କ୍ରିମ୍ ଆଣିବି ରାତିରେ, ସେ ଖାଇ ଖାଇ ଖୁଆଇ ଯିବ। ତ ସେଇଠୁ ଆଇସ୍କ୍ରିମ୍ ଟିକେ ଆଣିଛି। ଆଉ ତାକୁ ଦବନି, ତାର ଥଣ୍ଡା। ସ୍ନେହ, ଗେଲ, ଶ୍ରଦ୍ଧା ଦେଖାଇବନି।
ଟୋଟାଲ ନାହିଁ।
କିଛି ନାହିଁ, କିଛି ନାହିଁ, ଖାଇଦିଅ।
ସିଏ ମନା କରୁଛି।
ଏଇ ମିଠା ଜିନିଷ ବି ନାହିଁ, ତାର କୁର୍ମି ହଉଛି।
ସିଏ ନିଜେ ମନା କରୁଛି, ସିଏ ଖାଇବ। କିନ୍ତୁ କହିନଥିବ ମାଇଁ ଦିଅ ବୋଲି। ଲେଖିକି ଥୋଇଦେବେ ସିରିୟସଲି ଭାଇ।
ମୁଁ ଆଇସ୍କ୍ରିମ୍ ପାର୍ଟିଟା ଦେଲି, ଟିକେ କଣ କାହା ପାଟିରୁ ଟିକେ thank you ବାହାରନ୍ତା, ଟିକେ କିଛି ଗୋଟେ କୁହନ୍ତୁ।
Thank you କହିବ।
ବୋଉ ଅଛି ଲାଇନରେ, ବାପା ବୋଉ ଆସୁଛନ୍ତି, ଗାଡ଼ି ଆସିଗଲା। ବାह।
ଦେଖ କୋଉଠି ବାପା ବୋଉ ଅନେଇକି ଡାକିବେ। କୁଆଡ଼େ ଗଲେ? ପଛେଇକି ରହିଯାଇଛନ୍ତି ନା କଣ?
ତ ଫାଇନାଲି ବାପା ବୋଉ ଆସିଗଲେ। ବହେ ବୁଲି ବୁଲି ଥକି ଥକି ଆସିଛନ୍ତି, ଖରା ଖାଇ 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 ଖାଇ।
ଆଣିକି ବି ଆସିଛନ୍ତି।
ଆଉ ଘରେ ଗଲେ ପହଞ୍ଚିଲେ ଜଣା ପଡ଼ିବ କ'ଣ ବୁଲିଲେ, କେତେ ବୁଲିଲେ, କେତେ ଖରା ଖାଇଲେ।
କ'ଣ କ'ଣ
ଇଲୁ ମାଧିରେ ଦେଖିକି I. ଆଉ ନୂଆ ମୋବାଇଲଟା ଟିକେ ନିଅ, ଧରିଦିଅ, ନିଅ ନିଅ ନିଅ।
ତ ବୋଉକୁ ଦେ, ତ ବୋଉକୁ ଦେ।
ନୂଆ ମୋବାଇଲଟା ମୁଁ ବାପାଙ୍କୁ ଧରେଇଦେଲି, ଦେଖ, ଧରି ଦେଖୁଛନ୍ତି। ଧରିଦିଅ, ଧରିଦିଅ। ହଁ, ଟିକେ ବୋଉର ଭିଡ଼ିଓ କରିଦିଅ। ହଁ, ଏଇ ମଝିରେ ନାଲିଟା ଦବେଇ ଦେଇକି ତ ଷ୍ଟାର୍ଟ କରିଦବ ଧରିକି। ଆଉ ହଁ, ଏଇ ନାଲିଟା ଦବେଇ ଦିଅ। ହଁ, ହେଲା, ହଁ, ହେଲା, ହେଲା, ହେଲା। ଏ ସାବାସ୍। ଗଡ଼ି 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 ଗଡ଼ି, ବହୁତ ଓଜନ ଅଛି। ସବୁ ଆନ୍ଧ୍ରାରୁ ସବୁ ଆସିଛି, ସବୁ ଖାଇବା ଜିନିଷ ଗୁଡ଼ା ଭର୍ତ୍ତି ଆଉ ଓଜନ ପ୍ରବଳ। ନେଇ ଏଇଟା ଅଫ୍ କରିଦିଅ। ଏଇଟା ଅଫ୍ କରିଦେଇ ଦେଇଦ। ବୋଉ, ଟିକେ ଧରିଦେ।
ମୁଁ କଣ ଧରିବି?
ତମକୁ ଫାଷ୍ଟ କଲ୍ ଆମେ ଲଗେଇଲୁ, ତମେ ଏମିତି ମସିଆ ଘସିଆ ଜାଗାରେ ଯାଇ କୋଉଠି ରହିଥିଲ, ତମ ଦି ଜଣ ଯାକ ଫୋନ୍ ଲାଗିଲାନି। ଆମେ କେତେ ସେଦିନ କେତେ ଟ୍ରାଏ କରୁଛେ ଆଉ ଦି ଜଣ ଯାକ ସେମ୍ କମ୍ପାନୀ, ଆଉ ଫୋନ୍ ଲାଗିଲାନି।
ହେଲା। କାହିଁକି ନା ଏୟାରଟେଲ ଯଦି ଜଣଙ୍କର ଲାଗୁନି ମାନେ ଆଉ ଜଣଙ୍କର ନେଟୱାର୍କ କୁଆଡ଼େ ଆସିବ?
ଛେ, ଆମେ କହୁଛୁ କ'ଣ ହେଲା, ଗୋଟେ କଲ୍ ଯାଉନି। ଆଉ କ'ଣ ବୁଲାବୁଲି ଠିକ ଠାକ ହେଇଛି ନା ନାଇଁ? ହଁ, ମତେ କାହିଁ ଲାଗୁ ତୁ ଯୋଉ ଖରାରେ ଯାଇଛୁ, ତୁ ଓଲିନୁ। ତୁ ହନୁମାନ ବାଟିକା ଯାଇଥିଲୁ ନା? ନା ସେଟା କ'ଣ ଶୋଇକି ଉଠିଲୁ ବୋଧେ? ଓକେ, ହେଲା, ଆଶୀର୍ବାଦ ହେଲା, ଆଶୀର୍ବାଦ ମିଳିଲା। ଆଉ ରଡ଼ ଆସିଲ ଏତେ ଦିନ ପରେ ଘରୁ। ଏ ରହ ଟିକେ, ରହ ରହ, ମିଶିକି ଯିବ ଗୋଟେ ଘରକୁ ଏଣ୍ଟ୍ରି ମାରି ଗୋଟେ ଭଲ ଲାଗିବ ନା। ଆଶୀର୍ବାଦ ଗୋଟେ ଦେଇକି ତୁ କାହିଁ ତ ବାପା ବୋଉଙ୍କୁ ଟିକେ ଜୁହାର ହେଲୁ ନବେ। ବାପା ବୋଉ ଏତେବେଳକୁ ଏତେ ଦିନ ପରେ ଆସିଲେ। ହେଇ, ହଁ, ତୁ ଜୁଆର ଦେଖ, ଏମିତି କାଳେ ଜୁଆର ହୁଅନ୍ତି। ଚାଲ ଘରକୁ କ'ଣ ଆଣିଛ?
ଆଉ ଡାଇନିଂ ଆସିଛି, ବାପା ବୋଉ ହେରିକା ଜାଣିନାହାନ୍ତି। ବୋଉ ହେରିକା କବାଟ ଖୋଲିକି ଆସିଛି। ଦେଖିବା, ଦେଖି କ'ଣ ତାଙ୍କ ରିଆକ୍ସନ୍ ଦେଖିବାକୁ ପଡ଼ିବ, କାହିଁକିନା ସେ ଜାଣିବି ନାହାନ୍ତି। ଆସନ୍ତୁ, ଆମେ ଆଗରେ ପଳେଇ ଆଇଲୁ କି ଏଇଟାକୁ ଦେଖିବା ପାଇଁ। ଦେଖିବା, ଦେଖି କ'ଣ କହୁଛନ୍ତି ବାପା।
ହଉ, ଚାଲ ଚାଲ ଚାଲ।
କାଇଁ ହଉଥିଲା କି ହସଲା ତୋର?
ଏରା ତମେ କଣ ଆମେ
ତମେ କଣ ବେ ଆମେ?
ଇଏ କଣ?
କାଇଁ ତ ହଉଥିଲା, କି ହସଲା ତୋର।
ଏରା ତମେ କଣ ଆମେ ତମେ?
ତମେ କଣ ବେ ଆମେ?
ଇଏ କଣ କି?
ବସିପଡ଼ ଟିକେ।
ବୋଉ, ସେଇଟା ବାପାଙ୍କର, ତୋର ସେଇଟା ଯା।
କି ହସ ହଉ।
ନା ନା, ଭୁଲ କହିଲୁ। ବାପାଙ୍କର ହଉଛି ସେଟା, ବୋଉର ହଉଛି ସେଟା। ହେଲା, ବୋଉ ସେଠି ବସିକି ଖାଇବ, ବାପା ଏଠି ବସିକି ଚା ପିଇବେ, ଟିଭି ଦେଖିବେ, ତାଙ୍କ ଗେଷ୍ଟ ଆସିଲେ। କଣ ହେଲା? ସରପ୍ରାଇଜ ହେଇଗଲେ ଏମାନେ ପୁରା, ସରପ୍ରାଇଜ ସରପ୍ରାଇଜ।
ଏ କହିଦେ ଲାଇକ୍ କରିବ। ଏତେ ଦିନ ପରେ ଆସିଛି।
ହାଁ? କହୁଛି ଏମା, ଏଇଟା କଣ ଗୋଟେ ଅଲଗା ଅଲଗା ଦେଖାହେଲା, ଘର ଭିତରଟା ଗୋଟେ ଦେଖା ହେଲା ଭଳିଆ ଦେଖା ହେଇଥିବ। ଆଉ ହଠାତ୍ କିଣି ଆଉ ଏ କଣ ହେଲା ଗୋଟେ? ଏମା ଏମା, ନୂଆ ସାର୍ଟଟେ ପିନ୍ଧିକି ଆଇଥିଲୁ? ହଁ, ଏଇଟା ଘରୁ ନେଇକି ଯାଇଥିଲୁ?
ନା।
ହଁ, ନୂଆ ସାର୍ଟଟେ ପିନ୍ଧିକି ଆଇଛୁ, ଆନ୍ଧ୍ରା ଶାଢ଼ୀ।
ଏମିତିରେ ସେ
ଏ ବାପା ଆମ୍ବ ଆଣିଛନ୍ତି, ଦେଖିବା ଆନ୍ଧ୍ରାରୁ।
ବଡ ବଡ ଆମ୍ବ ଆସିଛି। ନେଉଆ ଆଣିଛୁ କିଲୋ?
ଏ ହେ, ଦବି ଯାଇଥିଲୁ।
ନେଉଆ ଆଣିଛୁ?
ସେଠି ବଢିଆ। ଆଉ କଣ ଅଛି ଏଥିରେ? ହଁ, ଆମ୍ବ, ଶୁଖୁଆ। ଦେ ବୋଉ, ଟିକେ ବସ ପଡ। ଆଉ ବସ, ଆଉ ବସ ବା, ବସିବା କିସ, ବସ। ଏ ବୋଉ ଆସିଲା ରେ, ଖେଳ ହେଲା ଶହେ ଶହେରେ। ରାତି ଅଧରେ ଚା ଟା ହେଇଛି ନା ନାଇଁ ବୋଉ ପାଇଁ? ବୋଉ ଆସିକି ପହଞ୍ଚିଲା ବି ହେଲା।
କଣ ଓ ଟାଇମ୍ କେତେଟା ହେଲାଣି?
ଖାଇବନି ଲଡୁ?
ରାତି 1ଟାରେ ସେ ପେଟି ଖୋଲିଲାଣି। କ'ଣ ଆଣିଛି ଭାଇ? ନଡୁ ଆଣିଛି ବୋଲି ପେଟି ଖୋଲିଲାଣି। ଦେଖୁଛ ତ, ଯେତେ ରାତି ହଉଛି ହଉ, ଚାଟା ହେଇଥାଉ।
ମୋ ପାଇଁ କଣ ଆଣିଛୁ? ହଁ, ମୋ ପାଇଁ କଣ ଆଣିଛୁ?
ସମସ୍ତଙ୍କ ପାଇଁ ତ ସମାନ। ଯୋଉ ନେଇକି ଯାଇଥିଲୁ ପିନ୍ଧିଛୁ ନା
ନୂଆ ବ୍ଲାଉଜ, ନୂଆ ବ୍ଲାଉଜ। ନା ନା, ନୂଆ ବ୍ଲାଉଜ ସିଲେଇକି ଆଣିକି ଆଣିଛି।
ଏଇଟା ନୂଆ ଶାଢୀଟା।
ଆଉ
ଏଇରେ ବାବା, ବାବାରେ ବାବା, ବାବା।
ଏ
ତେଲୁଗୁ ପେଣ୍ଟ ଆସିଛି, ତେଲୁଗୁ ପେଣ୍ଟ ଆଇଛି।
ଆ
ତେଲୁଗୁରୁ ସବୁ ଆଣିକି ଆଇছে ବାପି, ତେଲୁଗା ତେଲୁଗା। ବୋଉ ସମସ୍ତଙ୍କ ପାଇଁ ଡ୍ରେସ୍ ପତ୍ର ଆଣିଛି।
ଏ ଲଡୁ, ଏଇଟା ପ୍ରସାଦୀ ଲଡୁଟା।
ସମସ୍ତଙ୍କ ପାଇଁ ଅଲଗା ଅଲଗା।
ସୀମାଞ୍ଚଲମର ପ୍ରସାଦୀ ଲଡୁ।
ସୁନାର ମୂର୍ତ୍ତି।
ଇଲୋ ଜି କଣ୍ଢନ ଏ ପିକୁ।
ପିକୁ ପାଇଁ।
ଆଁ? ଏଇରେ ବାବାରେ ବାବା।
ମୁଁ ତାକୁ କହିଲି ବାପା ବୋଉ ଆସିବେ କାଲି, ପଳେଇ ଆସିବେ ସକାଳୁ। ହଁ, ପଳେଇ ଆସିବେ।
ଓହୋ, ତାର ଯୋଉ ଏଇଟା ଲଗା ଲାଗିବ ହାତଟା।
ହାତଟା।
ଆମର ପିକୁ ଡ୍ରେସ ଟା କେମିତି ହେଇଛି କହିବେ?
ବଢିଆ। ସାରାରା।
ସାରା ରା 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 ରା। ଭଲ ଡ୍ରେସ ଟା ଆଣିଛୁ, ଭଲ କ୍ୱାଲିଟି ଅଛି।
ପ୍ୟାଣ୍ଟଟା।
1000 1500 1200।
ଲେହେଙ୍ଗାଟା ବୋଧେ।
ଏଇଥିରେ ଏଇଥିରେ ଖୋଲିଦେନି।
ସାରାରା।
ଭଲ ଡ୍ରେସ ଟା ଆଣିଛନ୍ତି, ଭଲ କ୍ୱାଲିଟି।
ଆଉ କଣ ସେରା କଣ? ଏ ରେ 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 ରେ।
ସିଏ ଆଉ ସମ୍ଭାଳି ପାରିଲେନି ବାବା।
ନିଦ ଭାଙ୍ଗି ଯାଇଛି ରାତି 1ଟାରେ। ବାପା ବୋଉ ଆସିକି ପହଞ୍ଚିଲେ ରାତି 1ଟାରେ।
କିନ୍ତୁ
ଆଉ ମା ବି ଉଠି ପଡିଲାଣି। ଇଲୋ କଣ ଏ ରା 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 ରେ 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 ରେ।
କେତେ?
ରେ ରେ। ଆଉ କଣ ରେ?
ଆଉ କିଛି ନାହିଁ।
କିଛି ନା, ସରିଗଲା?
ନା, ଏ ସରିବ କୁଆଡୁ?
ଇ ରେ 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 ରେ। ସମସ୍ତଙ୍କର କିଛି ନା କିଛି ହେଲେ ଆମର କାଇଁ?
ତାଙ୍କର ନାହିଁ।
ଦେଖିଲା ବେଳକୁ ରାଗ ସବୁ ଆମେ ସହିବୁ, ଜିନିଷ ସବୁ ସିଏ ନେବେ।
ତମର ଗୋଟେ ବଂଶ ଗୋଟେ ଘର ଅଛି କି ଗୋଟେ କଲ୍?
ଏଇ ଗୋଟେ ଫୋନ କରୁନା, ବାପା ଏଇଟା ଆସିଲେଣି।
ଭାଇ ଭାଇ, ଏ ମାମା ଗୋଟେ ଦିଅ ଭୋଗ ଟିକେ। ଆ ଆ ଆ
ମାମା, ସୀମାଞ୍ଚଳ ଭୋଗ।
ଆସ ଆସ ଆସ।
ସମସ୍ତେ ଟିକେ ଟିକେ ପାଇଦିଅ, ମହାପ୍ରଭୁଙ୍କ ପ୍ରସାଦ ନିଅ।
ରବିବାର ପୁରା ଲାଗୁଛି ନା?
ଜିତି।
ଜିତି ମୋର ବିଶ୍ୱାସ ହଉନି। ଆହୁରି କଣ ଅଛି?
ମା ଭାଲୋ ନେ ଟିକେ ଭୋଗ ପାଇଦେ, ଠାକୁରଙ୍କ ଭୋଗ।
ଦିଅ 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 ଦିଅ।
ସୀମାଞ୍ଚଳାୟ ନମଃ।
ତିନି ଆଙ୍ଗରେ ତିନି ମୁଠା ଅଲଗା ଅଲଗା, ଯିଏ ଯୋଉଟା ରଖିବ। ନେ।
କାର?
ଏଇଟା ମୋ ବୋଉର।
ମୋ ବୋହୁର। କଣ ସେଟା? ଶାଢ଼ୀ। ଭାଇ।
ଆମର କାଇଁ?
ତମର କାଇଁ କଣ?
ଆରେ ଏ ହେ ବୋଲ, ଏଇଟା ନା ଟିକେ ଲମ୍ବା ହାତ ସିଲେଇଥାନ୍ତୁ, ମସ୍ତ ଲାଗିଥାନ୍ତା।
ଲମ୍ବା ହାତ ବୋଧେ।
ନା, ସର୍ଟ ହାତ।
ନା, ଲମ୍ବା ଅଛି।
ହୁଁ।
ୱାଓ।
ତମର କାଇଁ?
ଦେଖିଆ।
ତମର?
ଏ ହେ, କଦଳୀ।
ପଲାସା, ପଲାସା ନା କଣ? ପଲାସା ପାଖରେ।
କଣ ହେଇଛି? କଣ ହେଇଛି?
ମୋ ବୋଉ କହିଲା କେନ୍ଦୁ ଆଣିବୁ।
ହୁଁ।
ଏ ଭାଇକୁ ଦଉନ, ପିନ୍ଧେଇ ଦବ।
ମାନେ କେନ୍ଦୁ କେନ୍ଦୁ କୋଉଠୁ ଅଛି?
ହଁ।
କହିଲା ମାନେ ଗୋଟେ ମାଳି ଆଣିବୁ ନା।
ଏଇଟା କି ମାଳିଲ ଦେଖିଆ? ଏଗୁଡ଼ା କି ମାଳି କଣ? ଏଗୁଡ଼ା ଆଡ଼େ ମିଳେନି ନା କଣ?
ସେ ଭାଇ ଗୋଟେ ପକେଇଛନ୍ତି ସେଇଭଳିଆ, ଆଉ ଗୋଟେ ଏଟା ତ।
ହିଲି ହିଲି। ହିଲି ହିଲି। ଏଇଟା ଟିକେ ଛୋଟ କରିଦବ। ମାଳି ପକଉଛି ବୁଢୀର, ମାଳି ପକେଇବା ଟିକେ ସଉକ ଆଁ? ଯା।
ତମେ ଆସିଛ କି?
ବାବାଙ୍କ ଦେହ ମତେ ପାଟି କରିବନି କହିଦେବି।
କୁଆଡ଼େ ଆଇଛୁ?
ନେ ଡ୍ରେସ୍।
କୁଆଡ଼େ ଆସିଛୁ? କୁଆଡ଼େ ଆସିଛୁ?
ଦିଅ ଦେବ ତମ ଡ୍ରେସ୍ ଦିଅ।
ତୋର ଯୋଉ ଛୋଟ ଆସିଲା ତା ଦେହରେ ପୁରା ଡାଇଲଗ ଢୁଲିକି ଚାଲିଛି।
ଯା, କୁଆଡ଼େ ଆସିଛୁ? କଣ ପାଇଁ ଆଇଛୁ? ଆମ ଘରକୁ କଣ ପାଇଁ ଆଇଛୁ? ମୋ ମାମୁଁ ଘରକୁ କଣ ପାଇଁ ଆଇଛୁ? ତୋ ବୋଉକୁ ନେଇକି ତୁ ପଳା, ତୋ ବୋଉକୁ ନେଇକି ତୁ ପଳା, ଯା।
ଖୋଲିବ ନା?
ତମ ଘରକୁ ଯା। ମୋ ମାମୁଁ ଘରକୁ ପାଇଁ ଆସିଛୁ? କିଛି ନାହିଁ। କାଲି ଯୋଉ 100 ଟଙ୍କାଟା ପାଇଥିଲୁ, ଦେଇଥିଲୁ ମତେ? ଜି ଦେଇ କଣ କରିବ?
ମାମୁଁ ଡାକ, ମାମୁଁ ଡାକ, ମାମୁଁ ଡାକ।
ହଇରାଣ କରୁଛୁ ନା?
କିଛି ମାମୁଁ, ମୋ ମାମୁଁ, ତୋ ମାମୁଁ। ତୁ ବା ସେଦିନ କହୁଥିଲୁ ତୋ ମାମୁଁ ବଡ ମାମୁଁ, ତୋ ମାମୁଁ ସାନ ମାମୁଁ, ତୋ ମାମୁଁ ବଡ ମାମୁଁ, ମୋ ମାମୁଁ କହୁଥିଲୁ ନା?
ଆମକୁ ଦୁଆରେ ଠିଆ କରିଦେଇଛ।
ସାଲଦିଦି ପୁଣି ତ ମନ ବୁଲଉଛି।
ଖୋଲିବ ନା ନାଇଁ? ଖୋଲିବ ନା ନାଇଁ?
ଖୋଲ ଖୋଲ।
ପଳେଇ ମୋ ଭଉଣୀଟାକୁ ଖାଲି ହଇରାଣ କରୁଛନ୍ତି ଆଉ।
ଓ ହଁ।
ପଳେଇ ପଳେଇ।
ଯା, ମାମୁଁ ନାମ କଥା।
ଚାଲେ।
ବାବା କାଲି
ଏ ବ୍ୟାଗଟାରେ କଣ ଅଛି କି? ହଁ, ବ୍ୟାଗରେ କଣ ଆଣିକି ଆସିଛ? ତମ ଡ୍ରେସ୍ ବା ଅଛି ମେଞ୍ଚେ ଘରେ, ନା ନେଇଯାଇଥିଲ?
ବାବା ତମ ପାଇଁ ଗୋଟେ ଭଲ ଜିନିଷଟେ ଆଣିଛନ୍ତି, କିଏ ଦେଖିବ?
ତମେ କାହିଁ ଏ ବାବାରେ, ନୂଆ ଡ୍ରେସ୍ ରେ ପିନ୍ଧିକି ଯିବା ବଜାର।
ପିନ୍ଧିକି ଯିବା ବଜାର ଟିକେ।
ଏଇ ସାନ ଦିଦି ନେଇଯିବ।
ଅଧା ଅଧା ପିନ୍ଧିକି ଯା। ଆଉ ମୁଁ ଯାଉଛି ଚକୋଲେଟ୍ ନେଇକି ଆସିବି ଆମ ଘରକୁ। ମୁଁ ଆଣିବି କାଲି ଯୋଉ ଛୁଆଟା ଆସିଲା ତାକୁ ଆଣିକି ଆସିବି, ଯିବି ବଜାରରେ ପିନ୍ଧିବି।
ଆଜି ପୁରୀ ଯାଇଥାନ୍ତ, 7 ଜଣ ଯାଇଥାନ୍ତ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ବର୍ତ୍ତମାନ ରାତି ପାହିଗଲା ହେଲା। କାଲି ବୋଉ ହେରିକା ବାପା ହେରିକା ଯେଉଁ ଆମେ ତାଙ୍କୁ ଆଣିକି ଆସିଲୁ ହେଲା, ପାଖାପାଖି ରାତି ଟାଇମ୍ ହେଇଯାଇଥିଲା 1:30, 2ଟା ହେଇଗଲା। ଶୋଉ ଶୋଉ 2:30। ପୁଣି ଆଉ ଥରେ ଲେଟ୍ ନାଇଟ୍ ଶୁଆ ହେଲା। ଆଉ ବୋଉ ହେରିକା ଆସିଛନ୍ତି, ଆଉ ପଚାରିବା କେମିତି କ'ଣ ବୁଲାବୁଲି କଲେ, କୁଆଡ଼େ କୁଆଡ଼େ ବୁଲିଲେ, ଆଉ ତାଙ୍କ ପାଇଁ ଯେଉଁ ଆଣା ହେଲା ଜିନିଷଟା କେତେ ସରପ୍ରାଇଜ୍ ହେଲେ ହେଲା।
ମମ୍ମିକି କହିଲି ତୋ ପାଇଁ।
ତୋ ମମି କହିଲ? ହଉ ଠିକ୍। ଆଉ କ'ଣ ଖବର ବୋଉ? କ'ଣ କ'ଣ କୁଆଡ଼େ କୁଆଡ଼େ ବୁଲି ବୁଲିକି ଆସିଲୁ କହନି? ବାପା ଗୋଟେ କ'ଣ ଧରିକି ଆଇଲେଣି ଗୋଟେ ଛାଞ୍ଚୁଣି ଆଡ଼ୁ। କୁଆଡ଼େ କୁଆଡ଼େ ବୁଲିକି ଆସିଲୁ?
ହେଇ ଯାଇଥିନୁ କହନ୍ତି ହନୁମାନ ବାଟିକା ଯାଇଥିନୁ।
ଏଗୁଡ଼ା ଆଗେ ରଖିଦଉ ନା ସଜେଇ ସାଡ଼େ। ହଁ।
ରାମନାରାୟଣ ମନ୍ଦିର।
ହଁ, ଏପା କହିଲି।
ରାମନାରାୟଣ ମନ୍ଦିର।
ହଁ।
ତାପରେ?
ବିଜୟନଗରମ ପାଖରେ।
ଆଚ୍ଛା।
ମାମୁଁ ହରିଆ, ବାବା ହରିଆ ଯାଇଥିଲେ।
ହଁ।
ମନ୍ଦିର।
ମନ୍ଦିର, ହଁ ଠିକ୍।
ଆନ୍ଧ୍ରା ମନ୍ଦିର।
ଆଉ କୁଆଡ଼େ ଯାଇଥିଲ?
ଆନ୍ଧ୍ର ମନ୍ଦିର।
ହଉ, ବସ ସେଠି ବସ।
ଗୋଟେ ଦିନ ଗଲା ସେଠି। ଗୋଟେ ଦିନ ଗଲା କୈଳାସଗିରି। ଗୋଟେ ଦିନ ଗଲା ସୀମାଞ୍ଚଳମ।
ହଁ, ମାନେ ଏଇ ଖରାରେ ତମେ ସବୁ ତାହେଲେ ବୁଲିଛ।
ଗୋଟେ ଦିନ ଗଲା ଗୋପାଳପାଟଣା, ତୋ ବୋଉ ଶାଢ଼ୀ କିଣିବାକୁ।
ହଁ, ଏ ବହୁତ ଶାଢ଼ୀ ଆଣିଛୁ। ଆଚ୍ଛା।
ଆଉ ଗୋଟେ ଦିନ ଗଲା ବ୍ଲାଉଜ ସିଲେଇ କରିବାକୁ ସେ ତେଲିଙ୍ଗି ଆଣି କତିକି।
ବ୍ଲାଉଜ ଗୋଟେ ଦିନ ସବୁ ବ୍ଲାଉଜ ସେ ସିଲେଇ କରି ଦେଇ ଦେଇଛନ୍ତି। କେତେଟା ବ୍ଲାଉଜ ସିଲେଇ କରିକି ଆଣିଲୁ?
ମୁଖ୍ୟ ଆନ୍ଧ୍ରା ଯିବାର ଥିଲା ବୁଲିବା ସାଇଟ୍, ମୁଖ୍ୟ ହେଉଛି ବ୍ଲାଉଜ ସିଲେଇ କରିବାକୁ। ତାକୁ ଏଠିକା ବ୍ଲାଉଜ ସିଲେଇ ଭଲ ଲାଗୁନାହିଁ।
ସତ ନା କ'ଣ?
ନା, ଭିତରେ ଗେଲରେ କହୁଛନ୍ତି।
ଗେଲରେ କହୁଛନ୍ତି। ଏଠି ବ୍ଲାଉଜ ପିସ୍ 100 ଟଙ୍କା କିଣିବାକୁ, ସିଲେଇ 300 ଟଙ୍କା। ସେଠି ବ୍ଲାଉଜ ପିସ୍ 80 ଟଙ୍କା କିଣିଲା, ସିଲେଇ 80 ଟଙ୍କା।
ହଁ, ସେଠି ଏସବୁ ଜିନିଷ ଶସ୍ତା ଅଛି ଆଉ।
ସେ ସେଇଠି କରିକି ଯାଇଥିଲା, ଯାହା ରହୁଥିଲା ତ ପିନ୍ଧୁଥିଲା ତ ସେଇ ବ୍ଲାଉଜ ଭଲ ଲାଗୁଛି ଆଉ।
ଆଉ କୁଆଡ଼େ ବୁଲିଲ?
ଆଉ କୁଆଡ଼େ ବୁଲିବ, ଏତିକିରେ ତ ଟାଇମ୍ ପଳେଇଲା ଆଉ।
ଆଉ ଖରା କେମିତି ଖାଇଛ?
ଖରା ଶହେ ଶହେ।
ଶହେ ଶହେ ଖରା ଦିନରେ ଯାଇଛ ଆଉ।
ବାବାରେ, ପୁରା ଦୌଡ଼େ ଦୌଡ଼େ ଖାଇଥା।
ଜୋର ଜୋର ଖରା ଖାଇଛନ୍ତି। ଆଉ କ'ଣ କହୁଥିଲି, ଆଉ ଖିଆ ପିଆ ଅଖିଆ ପିଆ ବୁଲା ହଉଥିଲା ନା ଖାଇକି?
ନା, ମୁଁ ଭାତ ଖାଇଛି।
ବେଡ୍ ଖାଇଲୁ, କାକର ଖାଇଲୁ?
ଭାତ ରାନ୍ଧିକି ଖାଇକି ଯା।
ହଁ, ଭାତ ରାନ୍ଧିକି। ହଁ, ଯୋଉଠି ରହୁଥିଲ କାବାରେ ହିମାଂଶୁ ଭାଇ ପାଖରେ, ପବିତ୍ର ଭାଇ?
ପବିତ୍ର ଭାଇ ଆଉ ଗୋଟେ ରୁମ୍ ନେଇଛି।
ହଁ, ବଢ଼ିଆ। ବାପା ହେରିକା ଯୋଉଠି ଯାଇଥିଲେ ରହିଥିଲେ, ସେଠି ଆମର ଚିହ୍ନା ପରିଚୟ ଅଛନ୍ତି। ବାପା ସେଠି ରହିଥିଲେ ଆଗରୁ, ହେଲା, ସେଠି କାମ ବି କରୁଥିଲେ। ଆମ ଇଆଡ଼ୁ ସବୁ ଆମର ଭାଇମାନେ ସେଠି ଅଛନ୍ତି।
ସବୁ କହୁଥିଲେ କାମ କରିବ, ରୁହ, କାମ କରିବ।
ହଁ, ବାପାଙ୍କୁ
ପ୍ଲାଣ୍ଟରେ ଜବ୍ କରିବ।
ଜବ୍ କରିବା ପାଇଁ ଅଟକଉଥିଲେ?
ଅଟକଉଥିଲେ।
ତମେ କ'ଣ କହିଲ? ତମେ କ'ଣ କହିଲ?
କହିଲା, ଆମ ଛୁଆ ଚାକିରି କଲେଣି, ଆମକୁ ଆଉ ଚାକିରି କରେଇ ଦେବେନି।
ନହେଲେ ତମେ କରିଥାନ୍ତ ବୋଧେ।
ଏବେ ସୁଦ୍ଧା କହୁଛି ଆଧାର କାର୍ଡ଼ କମେଇକି 2-3 ବର୍ଷ କରିଦିଅ।
ହେଲା ତ ତାହେଲେ ବୁଲାବୁଲି ଠିକ ହେଲା। ଆଉ ନେକ୍ସଟ ଟାର୍ଗେଟ ଆଉ କୁଆଡ଼େ?
ଆଉ କୁଆଡ଼େ? ଯୁଆଡ଼େ ବାହାରିଥିଲି ପାରାଦୀପ।
ପାରାଦୀପ ଯିବୁ? ହେଲୋ ବାପ।
ସବସ୍କ୍ରାଇବର ଜଣେ, ଆମେ ସୀମାଞ୍ଚଳରେ ଥିନୁ, ଫୋନ କଲା, କହିଲା ବୁଲାବୁଲି ସରିଲାଣି ନା ମଉସା ସରିନି? ମାନେ କିଏ କିରେ ତୁ? କହିଲା ଆମ ଘର ପାରାଦୀପ। ମୁଁ ତୁ କେମିତି ଜାଣିଲୁ? କହିଲା ଆମେ ଜାଣିବୁନୁ ନା ତମେ କୁଆଡ଼େ ବୁଲୁଛ ମଉସା ମାଉସୀ ମାନେ। ଆଉ ତ ପାରାଦୀପ ଯଦି ତ ମାଉସୀ କହୁଛି ମାଛ ଏଇଟା ଆଣିକି ଆଏ। କହିଲା ମୋର ତ ଚିଙ୍ଗଡ଼ି ଘେରା ଅଛି, କହିଲେ ମୁଁ ବଟେଇ ଦେବି।
ହେଲା ଆଉ କ'ଣ? ଆଉ ଯେବେ ଯିବୁ ପାରାଦୀପ, ଆଉ ଯାଇକି ଚିଙ୍ଗିଡ଼ି ଘେରା ଚିଙ୍ଗିଡ଼ି ଆଣିକି ଆସିବୁ ଆଉ କ'ଣ। ରେଡି ରେଡି। ଏପଟେ ଦେଖିବା ଶୁଭଲକ୍ଷ୍ମୀ କ'ଣ କରୁଛନ୍ତି। ହଏ ହଏ, କ'ଣ ଚାଲିଛି?
ଏଡିଟିଂ।
କ'ଣ ଶୁଣିଲା ଏ କାନ? ତମେ ଏଡିଟିଂ କରୁଛ? ଭିଡ଼ିଓ ଆସିବ? ଦେଖିଆ ଦେଖିଆ। ୱାଓ। ତ ସାଙ୍ଗମାନେ, ଫାଇନାଲି ଶୁଭଲକ୍ଷ୍ମୀଙ୍କର ଭିଡ଼ିଓ ଆସିବାକୁ ଯାଉଛି। ଆଉ ଏବେଠୁ ଆପଣମାନେ ଯେଉଁ କହୁଥିଲେ କି ଭିଡ଼ିଓ ଆସୁନି, ଖାଲି କାମ କରୁଛି କାମ କରୁଛି, ତାଙ୍କର ସେ ଏକଦମ ତାଙ୍କ ଷ୍ଟ୍ରାଟେଜିଟା ଅଲଗା ପ୍ରକାର, ବୁଝିପାରୁଛନ୍ତି ନା? ତ ସିଏ ପ୍ରଥମେ ଏଇ ମୋ ବୋଉ ମୋ ପାଇଁ ଆଣି ଦେଖନ୍ତୁ, ସେ ତାଙ୍କର ସକାଳୁ ରେଡ଼ି କରି ଫ୍ରିଜରେ ରଖିଦେଇଥିଲେ, ମୋ ବୋଉ ଆଣି ଦେଲାଣି। ଏଇଟା କ'ଣ ବନେଇଥିଲ?
କାଜୁ, ଆଲମଣ୍ଡ, କଦଳୀ, କ୍ଷୀର ସେକ୍ଟା।
ସେକ୍। ଓକେ, ଏଇଟା ମୁଁ ତ ଖାଇଦେବି। ତ ତାଙ୍କ ଷ୍ଟ୍ରାଟେଜି ହେଉଛି ସେ ପ୍ରଥମେ 2 ମାସ ଦେଢ଼ ମାସ ଆଗେ କାମ ଶିଖିଗଲେ, ଘର କାମ ଯେଉଁଟାକି ପୁରା ଶୂନ ଥିଲେ, କେବେ ଲାଇଫ୍ରେ କରିନଥିଲେ, ଶିଖିଗଲେ। ଆଉ ଏବେ ତାଙ୍କର ପ୍ଲାନିଂ ଭିଡ଼ିଓ ପର୍ ୱିକ୍ ଯାହା ହେଲେ ବି ଗୋଟେ ଦୁଇଟା ଗୋଟେ ଦୁଇଟା ଗୋଟେ ଦୁଇଟା ପକେଇବେ। କ'ଣ କହୁଛ? ଅନେଇଲ, ପକେଇବ ତ? ଆରେ ତମ ଭିଡ଼ିଓ ନ ପକେଇବା ଚକ୍କରରେ ମୋତେ କେତେ ଜଣ କ'ଣ କହିଛନ୍ତି ଜାଣିଛ ନା?
କଣ କହୁଛନ୍ତି?
ତମେ ତାଙ୍କ କ୍ୟାରିୟର ବର୍ବାଦ କରିଦେଲ, 3.5 ମିଲିୟନ ଚ୍ୟାନେଲକୁ ବର୍ବାଦ କରିଦେଲ, ବୁଝିପାରୁଛ ତ?
ଏମିତି ବିଲକୁଲ କୁହନ୍ତୁନି, ମତେ ବି ଖରାପ ଲାଗିବ ଶୁଣିକି।
ତ ତାଙ୍କର ଆକ୍ଚୁଆଲି ମେନ୍ ପର୍ପସ୍ ଥିଲା ସେ କିଛିଟା ନର୍ମାଲ କାମ ଆଗେ ଶିଖିଯାଆନ୍ତୁ, ବରଂ ଏ କାମଟା ସେ ତଥାପି ସେ ଦେଢ଼ ମାସ ଭିତରେ ଦୁଇଟା ଶିଖିଲେ।
ସମସ୍ତଙ୍କର କର୍ତ୍ତବ୍ୟ।
ତାଙ୍କ କର୍ତ୍ତବ୍ୟଟା ହେଉଛି ଶିଖିଗଲେ, ତାପରେ ସେଠି ଶିଖିଗଲେ କ'ଣ କି ଜଣେ ଶିଖିନଥିବ, ହ୍ୟାଣ୍ଡ ଚାଲିବନି। ଆଉ ଏଠି ବ୍ୟସ୍ତ ରହିଯିବେ, ସେଠି କିଛି କରିପାରିବେନି। ଶିଖିଗଲା ପରେ ୱାନ୍ସ ଏଠି କରିକି ସେଠି କରିହବ।
ଅଲଗା କଥା, ବୋଉଙ୍କ ଦେହ ବି ଭଲ ନାହିଁ ନା।
ତ ଏବେ ସିଏ ଯେତିକି ଶିଖିଗଲେଣି, ଆମକୁ ଭାତ, ଡାଲି, ଚୋଖା, ଭଜା, ତରକାରୀ ବଢ଼ିଆ ସେ କରିକି ଜଲ୍ଦି ଜଲ୍ଦି ଦେଇ ଦେଇ କାମ କରିଦେବେ।
ମୋର ସେଇଟା ଜଲ୍ଦିଟା ହେଇନି ଆଉ ସେଥିପାଇଁ ମୋ ଟାଇମଟା ପଳଉଛି ସେଇପଟେ, ନହେଲେ କିଛି ନାହିଁ। ସେ ଯୋଉ ମୋ ହାତ ଏତେ ସ୍ପିଡ ହେଇନି ରୋଷେଇରେ।
ହେଇଯିବ ଆଉ। ତ ଏବେ ଆପଣମାନଙ୍କ ପାଇଁ ଭିଡ଼ିଓ ରେଗୁଲାର ଆସିବ। ସେଇଟା ବି ତାଙ୍କର ଯେମିତି ଆସେ ତାଙ୍କ ଚ୍ୟାନେଲରେ, ସେ ସପ୍ତାହରେ ଗୋଟେ ଭିଡ଼ିଓ ମାକ୍ସିମମ୍। କେଉଁ ସପ୍ତାହ ଯଦି ସେ ଭଲସେ ଫ୍ରି ହେଇଯାଆନ୍ତି, ଦୁଇଟା ଭିଡ଼ିଓ ପକେଇ ଦିଅନ୍ତି। ତମେ ତମ କାମ କର କର, ତମେ ଏଠି କର ନା, ତ ଦୁଇଟା ଭିଡ଼ିଓ ପକେଇ ଦିଅନ୍ତି। ତ ତାଙ୍କର ଦୁଇଟା ଆସିବ, ନହେଲେ ଗୋଟେ ନିହାତି ୱିକ୍ରେ ପାଞ୍ଚଟା ଭିଡ଼ିଓ ତ ଭାଇ ମାସରେ ନିହାତି ଆସିବ। ନହେଲେ ମୁଁ କାମ କରିଦେବିନି, ମୁଁ ଖାଇବା ପିଇବା ବନ୍ଦ କରିଦେବି।
ଜବରଦସ୍ତି ନେଇକି ଆସିଛନ୍ତି ଏଡିଟିଂ କର।
ଆଉ ମୁଁ ଖାଇବିନି, ମୋ ଖାଇବାଟା ମୁଁ ଟିକେ ଡିଲେ କରିଦେବି, ନହେଲେ ମୁଁ ଯାଇ ରୋଷେଇବାସ କରିକି ଖାଇଦେବି। ଭାଇ, ତମେ ଭିଡ଼ିଓ ଛାଡ଼, ମୁଁ କାହାଠୁ ଗାଳି ଶୁଣିପାରିବିନି। ମତେ ଲୋକମାନେ କମେଣ୍ଟ କରୁଛନ୍ତି ତମକୁ ଆରେ, ତମକୁ ବାହା ହେଇକି ତାଙ୍କ ଚ୍ୟାନେଲ ବର୍ବାଦ କରିଦେଲେ।
ଦିଅନ୍ତୁନି। ନା, ସେମିତି ନୁହଁ।
କେତେ କଷ୍ଟରେ ସେ ବଢ଼େଇଛନ୍ତି, ପାଳିଛନ୍ତି। ଆରେ ଭାଇ, ସିଏ କେତିକି କଷ୍ଟରେ ବଢ଼େଇଛି, ପାଳିଛି, ସେଟା ତାକୁ ଅଧିକ ଜଣା। ରାତି ଅନିଦ୍ରା ହେଇକି ଭିଡ଼ିଓ କରି। ଆଉ ତମେ କ'ଣ କହୁଛ? ଆଉ ତାଙ୍କ ଜିନିଷ ପାଇଁ ତାଙ୍କୁ ଯୋଉଟା ଯୋଉ ସମୟରେ ଇମ୍ପୋର୍ଟାଣ୍ଟ, ସେ ସେ ଜିନିଷଟା କରିଛନ୍ତି। ବାକି ଆପଣ ଶିକାୟତ କରିବେ, ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚୁନି ତାଙ୍କର। ତ ଏବେ ପହଞ୍ଚିବ, ହେଲା? ରେଡ଼ି ତ?
ଭିଡ଼ିଓ ଅପଲୋଡ ହେଲା ପରେ ଦେଖିବୁ ପୁଣି।
ହଁ, ଦେଖିବେ ଆଉ ସେୟାର ବି କରିବେ। ହଁ।
କେତେବେଳେ ଦେଖିବେ।
ହଁ, ଦେଖିବେ ଆଉ ସେୟାର ବି କରିବେ, ବୁଝିପାରୁଛନ୍ତି ତ? ତ ଚାଲ, ଟିକେ ସେକ୍ଟା ମାରିଦେବା। କ'ଣ ଚାଲିଛି ରୋଷେଇବାସ?
ଏଇ ବା ଛୁଇଁ ଆଳୁ।
ବାহ, ଆଜି ଗୋଟେ ବଢ଼ିଆ ଆଇଟମ୍ ହେଉଛି। ଏଇ ଆଇଟମଟା ହେଉଛି ମୋ ବାପାଙ୍କର one of the favourite item. ତମର ବି? ଆଉ ଆଜି ଆମ ଶୁଭଲକ୍ଷ୍ମୀ ଗୋଟେ ବହୁତ ବଢ଼ିଆ କାମ କରିଛନ୍ତି। ମୋର ଭିଡ଼ିଓ ଅବଶ୍ୟ 2 ଦିନ ଡିଲେ ଚାଲିଛି, ରହିଯାଇଥିଲା, ଭିଡ଼ିଓ ଛାଡ଼ି ନଥିଲି, ଡିଲେରେ ଚାଲିଛି। କିନ୍ତୁ ଆପଣମାନେ ଦେଖି ସାରିବେଣି ଶୁଭଲକ୍ଷ୍ମୀ କେତେ ସୁନ୍ଦର କାମ ଗୋଟେ କରିବାକୁ ଛାଡ଼ିଛନ୍ତି। Thank you, very good. ଏମିତି ଆଗକୁ ବଢ଼, ଆହୁରି ଭଲ ଭଲ କାମ କର। ଏମିତି ଆଉ ରେଗୁଲାର ଭିଡ଼ିଓ ଆସି ଚାଲିଥିବ ଗୋଟେ ପରେ ଗୋଟେ, ଆପଣ ଦେଖୁଥିବେ, ଭଲ ପାଇବା ଦେଉଥିବେ। ବାକି ମୁଁ ଦେଖାଉଛି ଆପଣମାନଙ୍କୁ କାମଟା କୋଉ ଭଳିଆ। ଦେଖନ୍ତୁ କେମିତି ଲାଗୁଛି କୁହନ୍ତୁ। କେତେ ସୁନ୍ଦର ୱାର୍କ, ମାନେ କ'ଣ କହିବି। ଏଇଟା ମୁଁ ଯେତେବେଳେ ଫାଷ୍ଟ ଦେଖିଲି ନା, ସେ ଯେଉଁଦିନ କରିକି ଏଇଠି ରଖିଥିଲେ, ମାନେ ଏତେ ସୁନ୍ଦର, ପୁରା ଲାଗୁଛି ମାନେ ଯେମିତି ଇଟାରେ କରାହେଇଛି। ଆଉ ଏଇଟା ୱାନ୍ସ ଆପଣ କେଉଁଠି ଗୋଟେ ଲଗେଇ ଦେଇକି ରଖିଦେଲେ ୱାଲ୍ରେ ନା, ନାଁ ହେଉଛି ୱାଲ୍ ହ୍ୟାଙ୍ଗିଂ। ଆଉ ୱାଲ୍ରେ ରହିଲା ମାନେ ଏଇଠି ଧର ଏମିତି ଗୋଟେ ଏମିତି ଲଗେଇ ରଖିଲେ, ଧର ଡାଇନିଂଟା କେମିତି ଦେଖାଯାଉ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ଦେଖନ୍ତୁ, ବୁଝିପାରୁଛନ୍ତି ତ? କେତେ ସୁନ୍ଦର ଲାଗୁଛି। ଆଉ ଏଇଟା ସପୋଜ ସେ ୱାଲ୍ରେ ଲାଗିଛି, ଚିନ୍ତା କରନ୍ତୁ କେତେ ବଢ଼ିଆ ଲାଗୁଥିବ କହିଲେ, କେତେ ସୁନ୍ଦର। ଦେଖିଆ, ଏପଟକୁ ଦେଖେଇଦେଲ, ଏଇପଟକୁ, ଏଇପଟକୁ, ଏଇପଟକୁ ମୁହଁଟା, ବାସ୍, ଭେରି ଗୁଡ୍। ଏଇଟା କିଏ ବନେଇଛନ୍ତି ମାନ? କିଏ? ମାଇଁ ବନେଇଛନ୍ତି। ଭେରି ଗୁଡ୍। ତମେ ଜାଣିଛ? ଓକେ, କହିଦେଲ ମାଇଁଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ତମେ ଏଇଟା ବନେଇଛ? କଣ ବନେଇଛ?
ତମେ ନେଇକି ତମ ଘରେ ଟାଙ୍ଗିବ ବୋଲି। ଆମେ ଯାଉଛୁ, କ'ଣ ଆଣିବୁ କହିଲ?
ଶାଗ।
ଖଡ଼ା ଶାଗ, ମାନେ ୱାନ୍ ଅଫ୍ my favourite ଶାଗ। ଆଜି ହବ ଭଜା, ଭଜା, ଭଜା। ପୁଅ, ଟିକେ ତୋଳିଦେବା ଶାଗ, ହେଲା? ହାଲକା ଟିକେ ଶାଗ ପତ୍ର ଟିକେ ମୋ ବୋଉ ତୋଳିଦେବ। ଆକ୍ଚୁଆଲି ଏଇ ଶାଗଟା ଗରମ ଗରମ ଖାଇ ବଢ଼ିଆ ଲାଗେ। ଦେବୁ।
ତାକୁ ତ ସାଇଲଣି, ଆଉ କ'ଣ ଅଛି କି?
ହୁଁ।
ପୋକ ଲଗେଇଦେଲ ଆଉ।
କେମିତି ପୋକ କାହିଁ ଲାଗିଲା? ପାଣି ଦିଆହଉଛି ବୋଲି ଅଧିକ?
ନା।
ହ୍ୟାଲୋ।
ପୋକ ଲଗେଇବା କଥା ନୁହଁ, ତମେ
ପୋକ କାହିଁ ଲାଗିଲା ଲୋ ବୋଉ? ତରକାରୀ ହେଇଗଲା?
ହେଇନି।
ଆଉ ଶାଗ ନେଇ ପଳେଇ ଆଇଲୁ, ସେଥିରେ କ'ଣ ବସେଇଛ?
ଦଳାଟା।
ଦଳା ଆଇଟମ୍।
ଆଣୁଛି ବା ସେ।
ତୁ କୋଉଠି ବସିବୁ କହନି? ତୁ ବସିବୁ ଏଇଠି।
ତ ଆମର ଫାଷ୍ଟ ଆମ ଫ୍ୟାମିଲି ଡାଇନିଂରେ ବସିକି ଖାଇବା ଆରମ୍ଭ ହେଲା। ବାପା ଖାଇଲେ ଡାଇନିଂରେ, ଆଉ ଗୋଟେ ଖୁସି ଆଉ।
ଦେ। ପାଣି ଆଣେ, ଲୁଣ ଆଣେ, ସବୁ ଖଞ୍ଜେଇ ଦଉନା, ଏଠି ଠିଆ ହେଇକି ଦେଖିବୁ।
ହେ, ପଖାଳ ଭାତଟା କିନ୍ତୁ ତଳେ ବସିକି ଖାଇବା ମଜା ଲାଗିବ ଅଧିକ।
ପଖାଳ ଭାତ ତ କାଲିଠୁ ହବ, ଆଉ ଗରମ ଭାତ ହବନି।
ଗରମ ହବନି। ଏଇ ବାପାଙ୍କ ଫେଭରାଇଟ୍ ତରକାରୀ ହେଇଛି। ବୋଧେ ଗୋଟେ ଜାଗା ଦଳାଦଳି କରିବ।
ଦଉଛି।
ଭଲ ଲାଗୁଛି ନା ଖାଇବାକୁ, ବସିକି ଖାଇବାକୁ?
ଏଇଟା ଟିକେ ହାଇଟ୍ ହେଇଗଲା।
ଏଇଟା ଆଉ ଟିକେ ଲୋ ହେଇଥିଲେ ଭଲ ଲାଗିଥାନ୍ତା ନା?
ଠିକ ଅଛି ନା, ମୋଟା ହେଇଗଲା ତ।
ମାର୍ବଲଟା ନା, ମାର୍ବଲଟା ବହୁତ ମୋଟା ଅଛି। ମୋତେ ଟାକୁଆଟା ଦିଅ, ବାପାଙ୍କୁ ଗୋଟେ ପିସ୍ ଦିଅ, ବାପାଙ୍କ ଫେଭରାଇଟ୍ ଆମ୍ବ।
ଆଉ ଗୋଟେ କାଟିଦେବି।
ନା, ଖଟା ଅଛି।
ଏଇଟା ଭାତରେ ଖାଇବା ପାଇଁ ଠିକ୍ ଏଇ ଆମ୍ବଟା। ହା ବୋଉ, ହେଲା ଡାଇନିଂରେ ଖାଇଲା ରେ, ହେଲା ଆଉ। ଓକେ, ନା କ'ଣ? Thank you ଭଗବାନ। ହଁ, thank you ଭଗବାନ, ନିଜ ଡାଇନିଂରେ ବସିକି ଖାଇବାକୁ ହଁ ଦେଇଥିବାରୁ। ଆଉ ଭଣଜା ମହାଶୟ, ଡାଇନିଂରେ କି ନାଗୁଛି ଯେ, ଭଲ ଲାଗୁଛି ହେଲା।
ସବୁଥିର ମଜା ଜଣେ ନେଉଛି, ପଇସା ଉଠଉଛି, ଆଉ କେହି ନୁହଁ।
କିଏ?
ସେ ଡାଇନିଂର, ସେ ଟିଭିର, ସେ ଏସିର, ସେ ସବୁଥିର ପଇସା ଉଠେଇ ଦଉଛି ଜିତି।
ଆମେ ଆକ୍ଚୁଆଲି ଘରେ କମ ସମୟ ରହୁଛୁ, ସିଏ ଅଧିକ ସମୟ ରହୁଛି ନା।
ସେ ସବୁ
ରୁମ୍ ପୁରା ଚିଲ୍ଡ ଆଉଟ୍। ଆଉ ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି କହିବେ। ଆଉ ସେଠି ବୋଉ ହରିଆ ସବୁ ଖାଉଛନ୍ତି, ବାପା ହରିଆ ଉଠିଗଲେଣି। ଲାଷ୍ଟକୁ ଆମର ପିକୁଲୁ ଆଉ ତା ମାଇଁ ଖାଉଛନ୍ତି। ବାକି ଆଜି ଭିଡ଼ିଓ କେମିତି କ'ଣ ଲାଗିଲା କହିବେ। ଖରା ପ୍ରବଳ, ଗରମ ପ୍ରବଳ, ଅବସ୍ଥା ରହୁନି, ମୁହଁ ପୁରା ମାନେ ଧଇଁଆ ହେଇଯାଉଛି ପୁରା। ଓକେ, ଦେଖା ହେବା ନୂଆ ଭିଡ଼ିଓ ସହିତ। ଟିଲ୍ ଦେନ୍ ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ବଢ଼ିଆ ଜାଗା ଗୋଟେ ମିଳିଗଲା ଏଇଠି ଏବେ ରେଷ୍ଟ, ଏଇଠି ରେଷ୍ଟ, ମଜା ଆସିବ।